ସବୁଠି ସୁଭଦ୍ରାକୁ ନେଇକି କ୍ରେଜ୍ ଦେଖିବାକୁ ମିଳିଛି। ଯେତେବେଳେ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଗଲା, ସମସ୍ତଙ୍କ ଭିତରେ ମଧ୍ୟ ଏକ ପ୍ରକାର ଖୁସି ମଧ୍ୟ ରହିଲା। 15 ତାରିଖ ସୁଦ୍ଧା 60 ଲକ୍ଷ ଆପଣ ଦେଖନ୍ତୁ ମହିଳା ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ କରିଛନ୍ତି। ସୁଭଦ୍ରା ଯୋଜନା ଇଏ ଭାରତୀୟ ଜନତା ପାର୍ଟି ପାଇଁକି ଗୋଟେ ବଡ଼ ମାଇଲଷ୍ଟୋନ୍ ହେବାକୁ ଯାଉଛି। ସବୁଠି ସୁଭଦ୍ରାକୁ ନେଇକି କ୍ରେଜ୍ ଦେଖିବାକୁ ମିଳିଛି। ଆପଣ ଗାଁ ଗହଳିଠାରୁ ଆରମ୍ଭ କରିକି ଦେଖନ୍ତୁ ସହର ପର୍ଯ୍ୟନ୍ତ, ସବୁଠି ମହିଳାଙ୍କ ଭିତରେ ସୁଭଦ୍ରାକୁ ନେଇକି ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ସବୁଆଡ଼େ ଗୋଟିଏ ଚର୍ଚ୍ଚା, କେବଳ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା। ମହିଳାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ସୁଭଦ୍ରା ଯୋଜନା ଆଣିଛନ୍ତି ଏବଂ ହିତାଧିକାରୀଙ୍କ ଖାତାକୁ, ଆକାଉଣ୍ଟକୁ ଦେଖିବା କି ଡିବିଟି ମାଧ୍ୟମରେ 1 ଟଙ୍କା ଯାଇଛି ପରୀକ୍ଷାମୂଳକ ଭାବରେ, ଏବଂ ସମସ୍ତ ଟଙ୍କା ଦେଖିବା କି ଯେଉଁ 5000 ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅର୍ଥାତ୍ 17 ତାରିଖରେ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଜନତା ମଇଦାନରେ ବଡ଼ ପ୍ରସ୍ତୁତି କରାଯାଇଛି, ତମାମ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ଆମେ ଦେଖୁଛୁ ସୁଭଦ୍ରା ଯୋଜନାକୁ ନେଇକି ମହିଳାଙ୍କ ଭିତରେ ଆପଣ ପ୍ରତି ଗଳି କନ୍ଦିରେ ଦେଖନ୍ତୁ, ଗାଁ ଗହଳିରେ ମହିଳାଙ୍କ ଭିତରେ ବର୍ତ୍ତମାନ ଯେଉଁ ଜୋରଦାର ଚର୍ଚ୍ଚା ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଗଲା, ସମସ୍ତଙ୍କ ଭିତରେ ମଧ୍ୟ ଏକ ପ୍ରକାର ଖୁସି ମଧ୍ୟ ରହିଲା, ଅର୍ଥାତ୍ ଆମେ ଚୁଜ୍ ହେଇଯାଇଛୁ ସୁଭଦ୍ରା ଯୋଜନା ପାଇଁକି। ସେମାନଙ୍କ ଭିତରେ ଆହୁରି ମଧ୍ୟ ଗୋଟେ ଉତ୍କଣ୍ଠା ରହିଲା, ସେମାନେ 5000 ଟଙ୍କାକୁ ନେଇକି କେମିତି ୟୁଟିଲାଇଜ୍ କରିବେ। ବର୍ଷକୁ ଯେହେତୁ ଆପଣ ଦେଖନ୍ତୁ 5000 5000 ଏମିତି 10,000 ଟଙ୍କା ଦିଆଯିବ, 5 ବର୍ଷରେ 50,000 ଟଙ୍କା ଦିଆଯିବ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ। ଏବଂ ଯେଉଁ କଥା ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କି ଯେଉଁମାନେ ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି ସେମାନଙ୍କୁ ଛାଡ଼ିଦେଲେ ବାକି ସମସ୍ତ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଏବଂ 15 ତାରିଖ ସୁଦ୍ଧା 60 ଲକ୍ଷ ଆପଣ ଦେଖନ୍ତୁ ମହିଳା ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ କରିଛନ୍ତି। ଏବଂ ପ୍ରଥମ କିସ୍ତି 5000 ଟଙ୍କା ମିଳିବାକୁ ସେମାନେ ତାକୁ କେମିତି ୟୁଟିଲାଇଜ୍ କରିବେ, କେଉଁ ବାଟରେ ଖର୍ଚ୍ଚ କରିବେ, ତାକୁ ନେଇକି ମଧ୍ୟ ନ୍ୟୁଜ୍ 18ରେ ଅନେକ ମହିଳାମାନେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି। କିଏ ନିଜର ବ୍ୟବସାୟକୁ ଅଧିକ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବ, କିଏ ସେ 5000 ଟଙ୍କାକୁ ଆହୁରି କିଭଳି ଭାବରେ ଅଧିକ ଟଙ୍କା କରିପାରିବ, ସେ ଦିଗରେ ସେମାନେ ମଧ୍ୟ ଗୋଟେ ବଡ଼ ପ୍ଲାନିଂ କରିଛନ୍ତି। ଏବଂ ସବୁଠାରୁ ଆଉ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି, ଅନେକ ମହିଳାଙ୍କୁ ଆମେ ମଧ୍ୟ ଏ ଦିଗରେ ସଚେତନ ମଧ୍ୟ କରିଛୁ। ପ୍ରକୃତରେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି, କିନ୍ତୁ ଅଧିକାଂଶ ମହିଳା ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଯାଇନି। ସେମାନେ ଭାବୁଥିବେ କି ଆମ ଆକାଉଣ୍ଟକୁ ଟଙ୍କାଟା ତ ଆସିନି, ଆମେ ପାଇବୁ ତ ସୁଭଦ୍ରା ଯୋଜନାର ଅର୍ଥ। କିନ୍ତୁ ଆପଣଙ୍କୁ କହି ରଖୁଛୁ, ସେ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କୁ ଦୂର କରୁଛୁ, ଯାହା ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସମସ୍ତ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ପ୍ରଥମ କିସ୍ତି ଟଙ୍କା ଯିବ, ଆପଣ ଆଦୌ ଦେଖିବା କି ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ତା ସହିତ ଯେଉଁ ପଞ୍ଜୀକରଣକୁ ନେଇକି ଆମେ ଦେଖୁଛୁ ବିଭିନ୍ନ ଯେଉଁ କେନ୍ଦ୍ର, ଜନସେବା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରବଳ ଯେଉଁ ଭିଡ଼ ରହୁଛି, ତାହା ମଧ୍ୟ କହୁଛୁ ଆପଣ ଯେକୌଣସି ସମୟରେ, ଆପଣ ସେପ୍ଟେମ୍ବର ମାସ ହେଉ, ଅକ୍ଟୋବର ମାସ ହେଉ, ଆପଣ ଯଦି ଦେଶ ବା ରାଜ୍ୟ ବାହାରେ ମଧ୍ୟ ଥାନ୍ତୁ, ଆପଣ ଯେକୌଣସି ସମୟରେ ପଞ୍ଜୀକରଣ କରିପାରିବେ ଏବଂ ସୁଭଦ୍ରା ଯୋଜନାର ଅର୍ଥ ମଧ୍ୟ ଆପଣ ମଧ୍ୟ ଆକାଉଣ୍ଟକୁ ଆପଣଙ୍କର ଯିବ। ବଡ଼ କଥା ହେଉଛି କି ସୁଭଦ୍ରା ଯୋଜନା ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ମାଇଲଷ୍ଟୋନ୍ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଯେତେବେଳେ ନିର୍ବାଚନୀ ପ୍ରଚାର ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ମଧ୍ୟ ଯେତେବେଳେ ପୂରଣ କରୁଛି, ଏବଂ ଇଏ ଗୋଟେ ବଡ଼ ଆମେ କହିପାରିବା ଷ୍ଟ୍ରାଟେଜି ଆମେ କହିପାରିବା। ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ତମାମ ନେତାମାନେ ଆସିଥିଲେ, ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କଥା କହିଥିଲେ, ଏବଂ ଯେତେବେଳେ ପ୍ରଥମ ଭାବରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ ଥର ଟଙ୍କା ଯାଉଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏବଂ ରାଜନୈତିକ ଏକ୍ସପର୍ଟଙ୍କ କହିବା କଥା, ସୁଭଦ୍ରା ଯୋଜନା ଇଏ ଭାରତୀୟ ଜନତା ପାର୍ଟି ପାଇଁକି ଗୋଟେ ବଡ଼ ମାଇଲଷ୍ଟୋନ୍ ହେବାକୁ ଯାଉଛି। କାହିଁକି ନା ଯେତେବେଳେ ଆମେ ଜାଣିଛୁ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ମଧ୍ୟ ରହିଛି, ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ହିତାଧିକାରୀଙ୍କୁ ଟଙ୍କା ଦେବେ, ସୁଭଦ୍ରା ଯୋଜନା ସମ୍ପର୍କରେ ମଧ୍ୟ କହିବେ, ଏବଂ ଡବଲ ଇଞ୍ଜିନ୍ ସରକାର ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଆପଣ ଦେଖିଲୁ ନିର୍ବାଚନ ସମୟରେ କ୍ଲିନ୍ ସୁଇପ୍ ଏଠି କରିଛି ଭାରତୀୟ ଜନତା ପାର୍ଟି, ପ୍ରଥମ ଥର ଏଠି ସରକାରକୁ ଆସିଛି, ଯାହାକୁ ନେଇକି ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରୁଛନ୍ତି, ତାହାର ଗୋଟେ ବଡ଼ ମେସେଜ ମଧ୍ୟ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ସେତିକି ନୁହେଁ, ଆମେ ଦେଖିଲୁ ଯଦିଓ ଭାରତୀୟ ଜନତା ପାର୍ଟି ଏଠି ସରକାରକୁ ଆସିଛି, କିନ୍ତୁ ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ ସୁଭଦ୍ରା ଯୋଜନା ଆହୁରି ମଧ୍ୟ ସଶକ୍ତ କରିବ ଭାରତୀୟ ଜନତା ପାର୍ଟିକୁ, ଏକଥା ମଧ୍ୟ ଏକ୍ସପର୍ଟମାନେ କହୁଛନ୍ତି। ଆମେ ଦେଖିଥିଲୁ ପୂର୍ବ ସରକାର, ବିଜେଡି ସରକାର ପୂର୍ବରୁ ଯେଉଁ ଥିଲା ମିଶନ ଶକ୍ତି, ତ ଇଏ ମିଶନ ଶକ୍ତିର କୁହାଯାଉଛି ସବଷ୍ଟିଟ୍ୟୁଟ୍ ହେଉଛି ସୁଭଦ୍ରା ଯୋଜନା। ମିଶନ ଶକ୍ତି ମାଧ୍ୟମରେ ପୂର୍ବର ବିଜେଡି ସରକାର ଏମିତି ଅନେକ ମହିଳାଙ୍କୁ, ଲକ୍ଷ ଲକ୍ଷ ମହିଳାଙ୍କୁ କିଭଳି ଭାବରେ ଏକଜୁଟ କରିପାରିଥିଲେ, ସେମାନଙ୍କ ପାଇଁ ଅନେକ ପଦକ୍ଷେପ ନେଇଥିଲେ। ତ ଇଏ ସୁଭଦ୍ରା ଯୋଜନା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ କି ସହାୟ ହୋଇପାରେ, କିନ୍ତୁ ଭୋଟ ବ୍ୟାଙ୍କରେ କେତେ ଦୂର ରୂପାନ୍ତରିତ ହେଉଛି, ଗୋଟେ ବଡ଼ ଭୋଟ ବ୍ୟାଙ୍କ ତିଆରି କରିପାରିବ କି, ତ ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତାହା ମଧ୍ୟ ପୁଣି ଥରେ କହି ରଖୁଛୁ, ଆପଣଙ୍କ ଆକାଉଣ୍ଟକୁ ଯଦି 1 ଟଙ୍କା ଯାଇନାହିଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଟଙ୍କା ଯିବ, ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେମାନଙ୍କୁ ବାଦ ଦେଲେ ସମସ୍ତ ମହିଳାମାନେ ସୁଭଦ୍ରା ଯୋଜନାରେ ସେମାନଙ୍କ ନିଜର ଟଙ୍କା ପାଇପାରିବେ ବର୍ଷକୁ ଦୁଇଥର ଏବଂ 5 ବର୍ଷରେ ସେମାନଙ୍କୁ 50,000 ଟଙ୍କା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏଠି ଓଡ଼ିଶାରେ କହିବା ରାଜ୍ୟ ବିଜେପିକୁ ଆହୁରି ବୁଷ୍ଟର ଦେବ, ଯାହାକୁ ନେଇକି ନେତା କର୍ମୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ବିଶେଷ କରିକି ମହିଳା ହିତାଧିକାରୀଙ୍କ ଭିତରେ ସୁଭଦ୍ରାକୁ ନେଇକି ଆମେ ଯେଉଁ କ୍ରେଜ୍ ଦେଖୁଛୁ ଆହୁରି ବହୁ ଗୁଣା ମଧ୍ୟ ବଢ଼ିଯାଇଛି।